ଭଡ଼ା ଘରେ ରହୁଥିଲେ ହୋଇଯାଆନ୍ତୁ ସାବଧାନ, ଆଦୌ କରନ୍ତୁନି ଏପରି ଭୁଲ। ଜାଣନ୍ତୁ କ'ଣ କହୁଛି ବାସ୍ତୁଶାସ୍ତ୍ର। ସାଧାରଣତଃ ହିନ୍ଦୁ ଧର୍ମାବଲମ୍ବୀମାନେ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରିଥାନ୍ତି। ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଜ୍ୟୋତିଷ ବିଦ୍ୟାକୁ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ଘର ତିଆରି କରିବା ସମୟରେ ବାସ୍ତୁ ନୀତି ନିୟମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି କିମ୍ବା ଆପାର୍ଟମେଣ୍ଟରେ ଘର କିଣିବାକୁ ଚାହୁଁଛନ୍ତି, ତେବେ ସେତେବେଳେ ବାସ୍ତୁ ନିୟମ କିପରି ମାନିବା ଉଚିତ? ଯଦି ଆପଣମାନେ ଭଡ଼ା ଘରେ ମଧ୍ୟ ବାସ୍ତୁ ନିୟମକୁ ଅଣଦେଖା କରୁଛନ୍ତି, ତାହା ବଡ଼ ବିପଦକୁ ଡାକି ଆଣିପାରେ। ତେଣୁ ଭଡ଼ା ଘର ନେବା ସମୟରେ ମଧ୍ୟ କିଛି କାରଣକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣ ଯଦି ଗୋଟିଏ ଭଡ଼ା ଘର ନେଉଛନ୍ତି, ତାହା କେଉଁ ଫ୍ଲୋରରେ ନେବେ ତାହା ଜାଣିବା ନିହାତି ଜରୁରୀ ଅଟେ। କାହିଁକିନା ବାସ୍ତୁ ନିୟମ ଅନୁସାରେ ଭଡ଼ା ଘର ପାଇଁ ଉପର ମହଲା ଅଧିକ ଶୁଭ ବୋଲି କୁହାଯାଇଥାଏ। ତଳ ମହଲା ଅପେକ୍ଷା ଉପର ମହଲା ନେବା ଲାଭଦାୟକ ଅଟେ। ସେହିପରି ଭଡ଼ା ଘର ନେବା ସମୟରେ ନିଶ୍ଚିନ୍ତ କରନ୍ତୁ ଯେ ଘର ଭିତରେ ପ୍ରାକୃତିକ ସୂର୍ଯ୍ୟକିରଣ ପଡ଼ିବା ଦରକାର। କାହିଁକିନା ଘର ଭିତରେ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଏହା ସକାରାତ୍ମକତାକୁ ବୃଦ୍ଧି କରିଥାଏ। ସକାରାତ୍ମକ ଶକ୍ତିର ପ୍ରବାହ ବ୍ୟତୀତ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଅନେକ ଲାଭ ପ୍ରଦାନ କରେ। ଅପରପକ୍ଷରେ ବାସ୍ତୁ ନୀତି ଅନୁସାରେ ସୁନସାନ ଅଞ୍ଚଳରେ କିମ୍ବା ଶ୍ମଶାନ ଭୂମି କିମ୍ବା କ୍ଷୟକ୍ଷତି ଥିବା ଭଡ଼ା ଘରଗୁଡ଼ିକୁ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। କାହିଁକିନା ଏପରି ସ୍ଥାନଗୁଡ଼ିକରେ ନକାରାତ୍ମକ ଶକ୍ତିର ବାସ ଥାଏ। ତେଣୁ ଏପରି ସ୍ଥାନରେ ଯଦି ଘର ଭଡ଼ା ନେଉଛନ୍ତି, ତେବେ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ସେହିପରି ଓଦା କାନ୍ଥ ଥିବା ଘର ଭଡ଼ା ନେବାରୁ ଦୂରେଇ ରୁହନ୍ତୁ। ଭଙ୍ଗା ଚଟାଣ ଥିବା ଘରେ ରୁହନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କ ଧନ କ୍ଷୟର କାରଣ ସାଜିପାରେ। ଯଦି ଆପଣମାନେ ଏବେ ଭଡ଼ା ଘରେ ରହୁଛନ୍ତି, ତେବେ ଏହିସବୁ ବାସ୍ତୁ ନିୟମ ମାନିବା ନିହାତି ଜରୁରୀ ଅଟେ। Bureau report, Niranjal live.